नमस्कार दोस्तों, ये मेरा पहला वीडियो है। मेरा पापा वहाँ पे बैठे हैं, उनके साथ शेयर करेंगे। चलो।
ସୁନି। କୁପ କାଇଁ ମୋବାଇଲ ରଖୁଛୁ?
ମତେ ଛୁଟି ହେଇଛି, ମତେ ଛୁଟି ଏତେ କଷ୍ଟରେ ହେଇଛି। ଫୋନ କମ୍ପ୍ୟୁଟର, ଫୋନ କମ୍ପ୍ୟୁଟର, ମତେ କଥା ହଉନ, ମତେ ପାଠ ପଢୁନ।
ତୁ ବା ସକାଳୁ ଘଣ୍ଟାଟେ ପାଠ ପଢେଇଲି। ଘଣ୍ଟାଟେ ସକାଳୁ କି ପାଠ ପଢେଇଲା?
ତ ମାମା।
ମାମା ପଢିଲେ, ମାମା ରୋଷେଇ କରୁଥିଲା, ମୁଁ ପଢେଇଲି।
ମାମା।
କିଏ ଶୁଣି, କିଏ ପଢେଇଲା ତାକୁ ସକାଳୁ ଘଣ୍ଟାଟେ? ତୋର ତ ସ୍କୁଲ ଛୁଟି, ମୁଁ ତ ଘଣ୍ଟାଟେ, ମୁଁ ଆଜି ଅଫିସ ଯାଇନି, ଛୁଟି ବି, ତାହେଲେ ଘଣ୍ଟାଟେ ପାଠ ପଢିଲିନି?
କୁଆଡ଼େ ପଠେଇଲ? ଦେଖିଛ, ମୁଁ ଦେଖିଥିଲି, ମୋ ଦିଟା ଆଖି ଦେଖିଲି ମାମା ପଢେଇଛନ୍ତି।
ତତେ 100 ଠୁ ଆରମ୍ଭ କରିକି 100, 200, 300 ଯାଏଁ ଲେଖେଇଲେନି? ଆଉ ତାପରେ ତ ତୁ ଘଣ୍ଟାଟେ ପଢିଲୁ, ନିଜେ କହିଲୁ ମୁଁ ବ୍ୟାଡମିଣ୍ଟନ ଖେଳିବି, ବ୍ୟାଡମିଣ୍ଟନ ଖେଳିଲୁ।
ତମେ ବସିକି ବ୍ୟାଡମିଣ୍ଟନ ଖେଳୁଛ, ଦେଖିଲ ମାମା କେତେ ଭଲ ମୋ ସାଙ୍ଗରେ ବ୍ୟାଡମିଣ୍ଟନ।
ଆରେ, ମୁଁ ଯୋଉ କମ୍ପ୍ୟୁଟର କାମ କରୁଛି, ତୁ ଯେମିତି ପାଠ ପଢୁଛୁ, ସ୍କୁଲରେ ପାଠ ପଢୁଛୁ, ସେ ପାଠ ତୋର ଦରକାର, ସେମିତି କମ୍ପ୍ୟୁଟର କାମ ବି ମୋର ଦରକାର। ସେଥିପାଇଁ ଆଉ ସେଇପାଇଁ ତ କମ୍ପ୍ୟୁଟର କରୁଛି।
ରାତି କିଛି କାମ ଟିକେ କମ୍ପ୍ୟୁଟର ଆପଣ କମ୍ପ୍ୟୁଟର ମୁଁ ବା ନିଜେ ନିଜ ଦିଟା ଆଖିରେ କେତେ ଡବଲ ଡବଲ ଦେଖ ଲାଗୁଛି, 4 ଦିନ ଆଉ ଡବଲ ଡବଲ ଖେଳିବ ବୋଧେ।
ଆରେ, ଅଫିସରେ କମ୍ପ୍ୟୁଟର କାମ କଲି, ଘରେ କମ୍ପ୍ୟୁଟର କାମ କରୁଛି। କେତେବେଳେ ଆଉ ମୁଁ ଟିକେ ମୋବାଇଲ ଦେଖିବିନି, ଡବଲ ଡବଲ ଦେଖିବିନି, ନ୍ୟୁଜ୍ ଦେଖିବିନି, ପାଗଳ ହେଇକି ବୁଲିବି ଖାଲି କମ୍ପ୍ୟୁଟର କମ୍ପ୍ୟୁଟର କରି?
ଆଉ ମୁଁ କଣ ପାଠ ପଢା ମଝିରେ ରହୁଛି, ମୋବାଇଲ ଦେଖେ, ଗେମ୍ ଖେଳେ ଖେଳେ। ଦେଖିଛ ନିଜ ଆଖି କେବେ ଦେଖିଛ? କେବେ ଦେଖିଛ?
ତୁ କଣ ତାହେଲେ କହୁଛୁ କହ? ମୁଁ କିନ୍ତୁ ତୋ ପାଇଁ ମୁଁ ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜ ଆଣିଛି ଆଜି।
ମୁଁ କଣ?
ସେଟା ମୁଁ କହିପାରିବିନି, ଆଖିରେ ଦେବାକୁ ପଡ଼ିବ। କିନ୍ତୁ କାହିଁକି ଦେବି କହିଲୁ? ଯେମିତି ତୁ ମତେ ଆଉ କେବେ ଡିଷ୍ଟର୍ବ କରିବୁନୁ। କାହିଁ କହିଲୁ? ତୁ ସବୁବେଳେ ଡିଷ୍ଟର୍ବ କରୁଛୁ ମତେ। ମୁଁ କମ୍ପ୍ୟୁଟର କାମ କଲେ ଆସି ମୋ କମ୍ପ୍ୟୁଟର ଲାଗୁଛୁ, ମୋବାଇଲ କାମ କଲେ ମୋବାଇଲ ଲାଗୁଛୁ। ମୁଁ ତତେ ଆଜି ଗୋଟେ ବଢିଆ ସରପ୍ରାଇଜ ଦେବି, ତୁ ଆଉ ମତେ ଡିଷ୍ଟର୍ବ କରିବୁନି।
ମୁଁ ତକିଆରେ ଆଖି ବି ବନ୍ଦ କରିଦେବି।
ନା, ଏଠିକା ଏଠିକା, ମୁଁ କହୁଛି, ଏଠିକା ଏଠି ବସେ। ତୁ ସବୁବେଳେ ତୁ ସବୁବେଳେ ଡ୍ରଇଂ କରୁଛୁ ନା କରୁନୁ?
ହ୍ୟାଲୋ ଗାଇସ୍, ଦେଖାଯାଉ ତୋର ସରପ୍ରାଇଜ।
ଡ୍ରଇଂ କରୁଛୁ ନା କରୁନୁ? ବଢିଆ ଡ୍ରଇଂ କରୁଛୁ। ହଁ, ତୁ ସମସ୍ତ ପାଇଁ ଡ୍ରଇଂ କରି ସମସ୍ତଙ୍କୁ ଦେଲୁଣୁ, ମୋର ତ ଡ୍ରଇଂ ବାବାର ଦେଖୁନୁ, ଗୋଟେ ବି କରୁନୁ। ବାବାର ମାମାର କରୁନୁ, ଆଈର କରିଛୁ, ସାଙ୍ଗର ଗୋଟେ ସ୍କୁଲ ସାଙ୍ଗ ଝିଅଟାର କରିଛୁ ଆଣିକି। ଝିଅଟାକୁ ଝିଅଟାକୁ କଣ କହିଲା?
ମତେ କହିଲା କରିବା ପାଇଁ। କହିଲା ମାମୁ ଗୋଟେ କରିଦେବି ସାର୍।
ଆଉ ଫଟୋ କୋଉଠୁ ଆଣିଲୁ?
ହଁ।
ଫଟୋ କୋଉଠୁ ଆଣିଲୁ?
ଆବେ ଆମ ସ୍କୁଲ ପିଲା।
ଇଏ ଫଟୋ କୋଉଠୁ ଆଣିଥିଲା? ଝିଅର ଫଟୋ କୋଉଠୁ ଆଣିଲା?
ସ୍କୁଲ ପିଲାର ଆସୁ, ମୋ ସ୍କୁଲ ପିଲା ଯେ ସ୍କୁଲ ଯେତେ ଯେତେ ଫଟୋ ବି ମୁଁ ତାକୁ ଦେଖିକି କରୁଛି।
ମାନେ ସେ ଦେଲା ତୋତେ କରିବା ପାଇଁ ଫଟୋ, କହିଲା ଏଇ ଫଟୋ ଦେଖିକି କରିବୁ। ତୁ କଲା ପରେ ନେଇକି ତାକୁ ଦେଇଛୁ। ଆସି ମାନେ ହଁ, ଖୁସି ହେଲା ନା ଆମର ରାଗିଗଲା?
ଖୁସି ପାଟିଯିବ ଏବେ।
ଆଉ କଣ କହିଲା?
ତମ ତ କଲେ ତମ ରାଗିଥାନ, ଯଦି ରାଗିଥାନ ମୁଁ ଚିରି ଖବର ଦେଇଦେବି ତମ କଥା।
ତାହେଲେ ସେ କଣ କହିଲା? ତୁ ଦେଲା ପରେ ସେ କଣ କହିଲା?
କହିଲା କିଛି କହିଲା, ହସିକି ମନ ରଖିଲା।
କଲର କରୁଛୁ ନା ଖାଲି ପେନସିଲ କରିଦେବି?
ପେନସିଲ କରିଦେବି, ମୁଁ ସେଡିଂ ଫେଡିଂ କରେ, ମତେ କଲର
ସେଟିଂ କରିଦେଇ ଦେଇଛୁ, କଲର କିନ୍ତୁ କରୁନୁ?
ମତେ କଲର ଜମା ଭଲ ଲାଗେନି।
ହଉ ହଉ, ମୁଁ ଗୋଟେ ସରପ୍ରାଇଜ ଦେବି। ସେ ସରପ୍ରାଇଜଟା ଧରିବୁ, ଧରିଲା ପରେ ମତେ ଆଜିଠୁ ଆଉ ଡିଷ୍ଟର୍ବ ଜମା କରିବୁ ନାହିଁ। କାହିଁ କହିଲୁ? ମୋର ଗୋଟେ ଦିନ ଛୁଟି ପଡୁଛି ହେଲା। ମୁଁ କଣ ଶୁଣେ, ମୁଁ ସବୁଦିନ ଅଫିସ ଯାଉଛି, କାମ କରୁଛି। ଅଫିସ ଗଲା ପରେ ଗୋଟେ ଦିନ ମୋର ସଟରଡେ ଆଉ ସଣ୍ଡେ 2 ଦିନ ଛୁଟି ହେଉଛି ହେଲା। ସଟରଡେ ସଣ୍ଡେ 2 ଦିନ ଛୁଟିଲା ବେଳକୁ ମୁଁ କଣ କରୁଛି କହିଲୁ? ମୁଁ ଯୋଉ ଅଫିସ କାମ ରହୁନି କି, ସେ କାମଟା ମୁଁ ଘରେ ବସିକି କରୁଛି। କରୁଛି ନା କରୁନି ଦେଖିଛୁ?
ହଁ, କେତେ ଦେଖିଛି।
ଆଉ ଯେତେବେଳେ ମୋ ମୋବାଇଲ ତୁ ଆସିକି ମୋ ମୋବାଇଲ ନେଇଯାଉଛୁ, ମୋ କମ୍ପ୍ୟୁଟର ନେଇଯାଉଛୁ। ସେଇ ପାଇଁ ତୋ ପାଇଁ ଆଜି ଗୋଟେ ବଢ଼ିଆ ସରପ୍ରାଇଜ ଆଣିଛି। ଗୋଟେ ଟାବଲେଟ୍ ଦେଇଛି, ଟାବଲେଟ୍ ତ କିଛି ୟୁଜ୍ କରୁନୁ।
ତମ ଯଦି ଅଫିସ ଯାଇ ତ ମୁଁ ୟୁଜ୍ କରେନି।
ତାହେଲେ ମୋ ମୋବାଇଲ କାଇଁ ନେଉଛୁ? ମୁଁ ତତେ ଆଜି ଏମିତିଆ ସରପ୍ରାଇଜ ଦେବି, ତୁ ମୋତେ ଆଉ ଡିଷ୍ଟର୍ବ କରିବୁ ନା। ଆଖି ବନ୍ଦ କରେ, ଏଇଠି ମୁହଁ ରଖ। ଏଇଟା ମୁଁ ତ ଦେଖେଇ ନଥିଲି, ତ ଦେଇ ଦଉଛି। ତ ଚାର୍ଜ ଖାଲି ବସେଇକି ତାକୁ ଇନଷ୍ଟଲ୍ କରୁଥିଲି ତ। ଏ ତୁ କାଇଁ ଅନେଇଲୁ?
ସରି।
ଆଉ ସରି କଣ? ସରିଲାଣି ପଛାଡ଼େ। ଦେଖ, ଏଇଟା ନୂଆ ମୋବାଇଲଟା ଦେଖ ଶୁନି।
ତା ପାଇଁ ମୁଁ ଏଇଟା କାଲି ରାତିରେ ନେଇକି ଆସିଛି। କାହିଁ କହିଲ, ସବୁବେଳେ କ'ଣ କରୁଛି ଜାଣିଛ? କାମ କଲା ଡିଷ୍ଟର୍ବ କରୁଛି। ଲ୍ୟାପଟପ୍ରେ ମୋ ଚାର୍ଜ ଥିବ, ଲ୍ୟାପଟପ୍ ଚାର୍ଜ ସରିଯାଇଥିବ, ହେଲା। ଯେଉଁ କାମ କଲା ଟାଇମ୍ ୱେଷ୍ଟ କରୁଛି। ମୋବାଇଲରେ ଗୋଟେ କ'ଣ ଜିନିଷ ରଖିଥିବି, ସେ ଆସି ମୋ ମୋବାଇଲଟା ନେଇଯାଇଥିବ। ଅଫିସ୍ କାଲି ନା ପରଦିନ ଅଫିସ୍ ଯାଇଛି, ଚାର୍ଜ ନାହିଁ ମୋବାଇଲରେ। ନା କ'ଣ ପାଇଁ? ମୁଁ କହିଲି ଏଇ ବୋଧେ ଖେଳିଥିବ, ଗେମ୍ ଫେମ୍ ଖେଳିଥିବ। ମୋ ମୋବାଇଲରେ ଏତେ ଗେମ୍ ଇନଷ୍ଟଲ୍ କରିଛି, ମୋବାଇଲରେ ପୁରା ହ୍ୟାଙ୍ଗ।
ମାନେ ମୋ ଫଟୋ ଅଛି, ସେଇ ମୋର କୁନି ବାଲା ଫଟୋ ଅଛି, ସେଇଟା ମୋର ଦିଲ ଫୋନ ତମେ ସେ ଫଟୋ।
ନାଇଁ, ତୋ କୁନି ଫଟୋ ରଖିଥା ଦେ। ମୋ ମୋବାଇଲ ନା। ଏଇଟା ତା କୁନି ବେଳ ଫଟୋ, ଏଇଟା ତା କୁନି ବେଳ ଫଟୋ। ଦେଖ, ଏଇ ଫଟୋଟା ତା ସ୍କ୍ରିନ୍ ସଟ୍ ରଖିଥିବା, ସ୍କ୍ରିନ୍ ସେଟ୍ ହେଲା। ଦେଖ।
ମୁଁ ଜିଟିଏ ଏବେ ମଗେଇକି ଦେଖି।
ମାମା ପଚାରିବି ଏଇଟା ଭଲ ହେଇଛି ନା ଭଲ ହେଇନି ଫୋନଟା, ଖାଲି ଦେଖେଇଦେବୁ ଓପନ୍ କରିକି।
तुम क्या मुझको ये फोन लेके खराब करोगे? ऐसा संस्कार तुमका बाबा ने दिया है? अपने बेटे को खराब कर दिया।
କ'ଣ ପାଇଁ କହୁଛୁ ଏଇ କଥା?
क्योंकि ना तुम कह रहे हो यहाँ पे जीटीए फीटीए फ्री में सब चला गया।
ଶୁଣେ, ମୁଁ ତୁ ଗେମ୍ ଖେଳିବାକୁ ମୋର ଜମା ବି ଇଚ୍ଛା ନାହିଁ। ତୁ ଖାଲି ନିଜେ ଗେମ୍ ଖେଳୁ। ତୁ ଗେମ୍ ନ ଖେଳୁ, ମୋର ତ ଆହୁରି ବଢ଼ିଆ। ଗେମ୍ ଖେଳି କେତେ ପିଲା ପାଗଳ ହେଇଗଲେଣି ଜାଣିଛୁ ଟି? ଛୋଟ ଛୋଟ ପିଲା ମାନେ।
ମୁଁ ଖେଳେ, ତମେ ତ ମତେ ନିଜ ଗୋଟେ ନେଇକି ଜିଟିଏ ଚଲିବ।
ଆରେ ଶୁଣେ।
ଫ୍ରି ଫାୟାର ଚଲିବ, ପବଜି ଚଲିବ, ତାପରେ ଗ୍ରାନି 3 ଚଲିବ, ଗ୍ରାନି 4 ଚଲିବ, ଗ୍ରାନି 5 ଚଲିବ।
ଶୁଣ
60 MB।
ଶୁଣେ, ମୁଁ ତାକୁ ଗେମ୍ ଖେଳିବା ଶୁଣି କାହିଁ କହି କହିଲ? ମୁଁ କାମ କଲେ ମୋତେ ଡିଷ୍ଟର୍ବ କରେ, ତା ମୋବାଇଲ ଗେମ୍ ମାନେ ମୋବାଇଲ ଅନ୍ କରି ତାକୁ ଦେଇଦିଏ, ହେଲା। କିନ୍ତୁ ତୁ ମୋବାଇଲ ତ ପର୍ସନାଲ ମୋବାଇଲ ଦେଇଦେଲି, ତୁ ଆଉ ଗେମ୍ ଖେଳିବୁନି। ତ ତୁ ଯାହା ଡ୍ରଇଂ ଫଟୋ ବାହାର କରିଦେଇ ଡ୍ରଇଂ କରେ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ହଉ, ଏବେ।
हेलो गाइस, ये देखते हो कैसा मोबाइल है, चमक रहा है। 60 MB का। चलो, आज तुम्हारा छुट्टी है, मेरा छुट्टी है, चलो आज कहाँ को बोलने चलेंगे?
ଶୁଣେ।
नंदनकानन जाएंगे, नंदनकानन।
ନନ୍ଦନକାନନ ରବିବାର ବନ୍ଦ, ଅଲଗା ଦିନ ଖୋଲା, ରବିବାର ବନ୍ଦ।
Sorry.
ରବିବାର ବନ୍ଦ ନା ସୋମବାର ବନ୍ଦ ନନ୍ଦନକାନନ?
ମଣ୍ଡେ।
ସଣ୍ଡେ ବନ୍ଦ, ରବିବାର ବନ୍ଦ ହେଲା।
ମଣ୍ଡେ।
ଆଁ?
ମଣ୍ଡେ।
ହଁ, ମଣ୍ଡେ ବନ୍ଦ। ଆଜି ଯେ ଏବେ ହେଲାଣି।
ଯୋଉ ଯାଏ କହିଲ ସେଇ ଦିନ ଇଏ ବନ୍ଦ।
ଆରେ ନା, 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 ଶୁଣେ, ଶୁଣେ, ରବିବାର ବନ୍ଦ, ରବିବାର ନା, ଶୁଣେ, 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 ନନ୍ଦନକାନନ ସୋମବାର ବନ୍ଦ, ମଣ୍ଡେ ବନ୍ଦ, ସଣ୍ଡେ ଖୋଲା।
ରବିବାର ବନ୍ଦ, ସଣ୍ଡେ ବନ୍ଦ, ମଣ୍ଡେ ବନ୍ଦ।
କିନ୍ତୁ କେତେ ଟାଇମ୍ ହେଲାଣି ଦେଖିଲୁ? ଟାଇମ୍ ହେଇଗଲାଣି। ତୁମ ସକାଳୁ କହିଲି।
ଯୋଉ ଆମେ ତ ସବୁଦିନ ଘରେ ବସୁ ବସୁ, ତମେ ଆଜି ଟିକେ ବୁଲୁନ। ତମେ ତ ସବୁଦିନ ଅଫିସ ଯାଅ, ଅଫିସରୁ ହୋଟେଲ ଯାଅ, ଖାଇକି ଆସ, ଚିକେନ ଖାଇଦିଅ, ମଟନ ଖାଇଦିଅ, ଚିକେନ ଖାଇଦିଅ। ଆମକୁ ବି ଟିକେ ଇଚ୍ଛା ହୁଏ ବୁଲିବାର।
ତତେ ମୁଁ ନେଇନି ଚିକେନ ଖାଇବାକୁ, ନେଇନି ହୋଟେଲ, ନେଇନି ପିଜା ଦିଏନି, କିଛି ଦିଏନି।
ଗୋଟେ କାମ କରିବ।
ତୁ ବା ସେଦିନ ନା।
ରାଗିବନି? ଆଜି ବି ଟିକେ ସମୁଦ୍ର ଯିବା।
ସମୁଦ୍ର ଦେଖିଲୁ, ଏମିତି କେମିତି ହେଇଛି ପାଗଟା? ପାଗଟା କେମିତି ହେଇଛି?
ଏଇ ପାଗଟା ସମୁଦ୍ରରେ କଙ୍କଡ଼ା ଆଡ଼େ ବୁଲୁଛୁ ବଢିଆ।
କୋଉ ସମୁଦ୍ର ଯିବୁ? କୋଣାର୍କ?
କୋଣାର୍କ।
ପୁରୀ ସମୁଦ୍ର ପୁରୀ ସମୁଦ୍ର ଗଲେ କିଛି ନାହିଁ, ଭଲ ଲାଗେ, କିନ୍ତୁ ସେଠି ଏତେ ଗହଳି ଯେ ମାନେ ତୁ କଙ୍କଡ଼ା ଧରିପାରିବୁ କିଛି, ସବୁଆଡ଼େ ଲୋକ।
କୋଣାର୍କ।
କଙ୍କଡ଼ା ମାନେ କୋଉଠି ବାହାରନ୍ତି? ମାନେ ଯୋଉଠି ଦେଖିବୁ ଖାଲି ଜାଗା ଥିବ, ସେଇଠି କଙ୍କଡ଼ା ବାହାରନ୍ତି। କିନ୍ତୁ ପୁରୀରେ ତ ଖାଲି ସବୁଆଡ଼େ ଲୋକ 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 ଭର୍ତ୍ତି।
କୋଣାର୍କ। କୋଣାର୍କ, କୋଣାର୍କ।
କୋଣାର୍କରେ କଣ କହିଲୁ? କୋଣାର୍କରେ ଆଉ କେତେ ଦୂର ପଳେଇବୁ, ସେଠି ଲୋକ ଟିକେ କମ, ସେଇଠି କଙ୍କଡ଼ା ବାହାରନ୍ତି। ତୁ ତ ସବୁବେଳେ ଖାଲି ପୁରୀ, ପୁରୀ ସମୁଦ୍ର।
ଆଜି କୋଣାର୍କ ଯିବା ଚାଲ। ଏବେ ନୁହେଁ, ବିଲୁଟା ବନ୍ଦ ହଉ, ତାପରେ ଯିବା।
ଗୋଟେ କଥା କହିବି, ମୋ କଥା ଶୁଣିବୁ ଯଦି ଯିବା। ଗୋଟେ କଥା କ'ଣ କହୁଛୁ ଶୁଣେ, ତୋର ଯୋଉଦିନ ସମୁଦ୍ର ଯିବା ଥିବ, ତୁ ସେଦିନ କ'ଣ କରିବୁ କହିଲୁ? ମତେ ସକାଳୁ କହିବୁ, ନହେଲେ ତା ପୂର୍ବ ଦିନ ରାତିରୁ କହିଦେବୁ। ଏବେ ଆମେ ଯଦି 12:30 ହେଲାଣି, ଏବେ ଯଦି ଆମେ କୋଣାର୍କ ଯିବା ହେଲେ ଗାଧେଇବା, ମୁଁ ଗାଧେଇନି, ଗାଧେଇବା, ବାହାରିବା, ଖାଇବା, ଭୋକ ଲାଗିଲାଣି, ଖାଇକି ଯିବା। ଖାଇବା ବେଳକୁ ସମୁଦ୍ର ପହଞ୍ଚୁ 2ଟା, 5ଟା ବେଳେ ସନ୍ଧ୍ୟା। ଏଇ ଶୀତ ଦିନ 5ଟା ବେଳେ ଅନ୍ଧାର ହେଇଯାଉଛି, ଆଉ ବୁଲିବା କେତେବେଳେ? ତେଣୁ ଆମେ ଗୋଟେ କାମ କରିବା, ଆର ସଣ୍ଡେ ଦିନ ପଳେଇବା ଆଉ ସକାଳୁ ସକାଳୁ। ମୋ ସଟରଡେ ଦିନ ପଳେଇବା। ସଟରଡେ ମୋର ଛୁଟି, ସଟରଡେ ଦିନ ପଳେଇବା। ଆଉ ସଟରଡେ ଦିନ ଗୋଟେ କାମ କରିବି।
ଇସ୍ୟୁ ହେଇନଥିବ ତ?
ହଁ, ଇସ୍ୟୁ ଆସୁଛି ଝିଅ। ଗୋଟେ କାମ କର, ତୁ ସ୍କୁଲ ବି ସେଦିନ ଯିବୁନି, ସ୍କୁଲ ବି ଯିବୁନି, ସ୍କୁଲ ବି ଯିବାନି। ମୁଁ ମନା କରିଦେବି, ସ୍କୁଲ ବି ଯିବାନି। ଆମେ କ'ଣ କରିବା, ସୋନି, ତୁ, ମୁଁ, ଝିଅ।
ନହେଲେ ଏମିତି ବି କରିହବ, ସ୍କୁଲ ଯାଇଥିବି, ଅଧା ରହୁଛି, ପଳେଇବି।
ଆରେ ଶୁଣି, ସ୍କୁଲ ଅନ୍ତରା ବି ଦରକାର ନାହିଁ ତ। କାହିଁ କହିଲ, ୟାଙ୍କର ତ 11ଟାରେ ଛୁଟି ହେଉଛି। 11ଟାରୁ ଆମେ ଏଇଠୁ ବାହାରି ପଳେଇବା, ବାଟରୁ ତ ଯାଇକି ସ୍କୁଲ ଆମେ ଏଇଠୁ ପଳେଇବୁ। ବାଟରୁ ତୁ, ମୁଁ, ସୁନି, ଝିଅ ସମସ୍ତେ ସେଇଠି ବାଟରୁ ପଳେଇବୁ। ଡ୍ରେସ୍ ବା ଚେଞ୍ଜ କର, କାର ଭିତରେ ଚେଞ୍ଜ କରିଦେବୁ, ସେଥିରେ କ'ଣ ଅଛି? କାର ଚେଞ୍ଜ କରିଦେବୁ।
ଏଇଟା ତ ଦିକ୍କତ।
କ'ଣ ଦିକ୍କତ?
ତାହେଲେ ତ ପେଣ୍ଟ ଖୋଲିବି, ପେଣ୍ଟ ଚଡି ବି ତ ପିନ୍ଧିନି।
କାର ଭିତରେ ଖୋଲିବା କ'ଣ ଦରକାର? ତୁ ବାହାରେ ଠିଆ ଖୋଲା ହବ, ବାହାରେ ଖୋଲି ପିନ୍ଧିଦେବୁ। କାର ଭିତରେ ସବୁ ଲୋକ ଦେଖିବେ, ବାହାରେ କିଏ ଲୋକ ଦେଖୁଛି?
ମାନେ କାର ଭିତରେ ଟିକେ ଟିକେ ସୁବିଧା ଅଛି କି ଚାରିପଟେ ବନ୍ଦ ଅଛି, ବାହାରେ ତ ଚାରିଆଡେ ଖୋଲା ଅଛି, ପବନ ବାଜିବ।
ଗୋଟେ କଥା, ଭଲ କଥା କହୁ, ଶୁଣେ। ମୋ କଥା ଶୁଣିବୁ ନା ଶୁଣିବୁ? ଯଦି ଶୁଣିବୁ, ତୁମ ଯାହାକୁ ମୁଁ ସେୟା ଦେବି। ଯଦି ନ ଶୁଣିବୁ ତାହେଲେ ଶୁଣେ, ସବୁ କରିବୁ, କୋଉଠି ଲାଜ
ଶୁଣିବି, କୁହ। ଠିଆ ହଉନି, ବସ ଆଗ।
ଆରେ ମୁଁ ଯିବି, ମୋ କାମ ଅଛି ବା। ଶୁଣେ, ସବୁ କରିବୁ, ଲାଜ କେବେ କରିବୁନି। ଲାଜ କଲୁ ମାନେ କାମ ଖତମ, ମାନେ ଗେମ୍ ଏଣ୍ଡ।
ସେ କାମ କର, ତମେ ହଉଛି ନଗେଇକି ପବ୍ଲିକରେ ବୁଲିଲ।
ନାଇଁ, ସେମିତି କଣ ସେଇଟା ସେଇଟା କଣ କଥା?
ଲାଜ ଲାଗିବନି? ପତ୍ର ଲାଗିବ ଦିବ ତ ବୁଲ।
ଏଇ, ଦେଖ, ଦେଖ, ଏଇଭଳିଆ ଶିକ୍ଷା ତାକୁ ଦେଇଛ। ମୁଁ ସିନା ରହୁନି ଦିନଟା, ତାକୁ ଏଇଭଳିଆ ଶିକ୍ଷା ଦେଇଛ। ମୁଁ ତାକୁ ଗୋଟେ ଭଲ କଥା ହେଲା, ସେ କୋଉ ଭଳିଆ କଥା କହୁଛି ମତେ ଦେଖିଲ।
ହଁ, କୁହ, କୁହ। ମାମା ଏବେ ସକାଳେ ଦେଉଛି, ତମେ ହିଁ ଦେଇଛ, ତମେ ହିଁ ଦେଇଛ।
ହଉ, ଏଇ ମୋବାଇଲ ଦେଲି କଣ ପାଇଁ? ତୁ ଖୁସି ପାଇଁ ଦେଲି ନା ଦେଲି? କିନ୍ତୁ ମୁଁ କଥା କଲି, ତୁ କାଇଁ ଶୁଣୁନୁ?
ଆଉ ଦେଖ, ତମେ ମୋ ବାବା, ତମକୁ ମୁଁ ଖୁସି ଦିଏ, ଗନ୍ଧିଆ ଦିଏ, ଝାଡ଼ା ଦିଏ, ଯାହା ବି ଦିଏ, କିନ୍ତୁ ତମେ ମୋ ବାବା, କିଛି ମତେ କହିବନି, ପ୍ରମିସ ପକେଇ ଦିଏ।
ହଉ, ଏବେ ସରିଲା ତ।
Let's go.
चलेंगे। कैसा लगा मेरे पापा और बेटा का फनी वीडियो? सॉरी, कल इससे भी फनी वीडियो करेंगे।